ମୋ ଦେହ ଖରାପରେ ବି ଘରକୁ ଆଣିଛନ୍ତି ମାଛ। ଆଉ ମାଛ ଖାଇଛି ନା ନାହିଁ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ hi everyone, welcome to my mini vlog. ଏଇଠି ମୋ ଦେହ ଭଲ ନାହିଁ ବୋଲି ଯେତେବେଳେ ମୋ ଭାଇ ଜାଣିଲା, ସେ ଘରକୁ ଆସିଲା। ଆଉ ଘରକୁ ଆସିଲା ବେଳେ ମୋ ପାଇଁ ପଇଡ଼ ନେଇକି ଆସିଥିଲା, ବହୁତ ସାରା ଜିନିଷ ବି ଆଣିଥିଲା। ତ ଏଇଠି ପଇଡ଼ଟା ଆଣୁ ଆଣୁ ସେ ମୋ ପାଇଁ ପାଣି ବାହାର କରିଦେଲା। ତା ସହିତ ନାଳି ବାଲା ପଇଡ଼ ମୁଁ ତାକୁ କହିଥିଲି, କାରଣ ନାଳି ବାଲା ପଇଡ଼ ନା ମୋତେ ବହୁତ ହିଁ ପସନ୍ଦ। ତ ସେଇଟା ମୁଁ ଖାଇସାରିଲା ପରେ ଦେନ୍ ତା ସହିତ ସେ ବରା, ଆଳୁଚପ, ଏସବୁ ଜିନିଷ, ସିଙ୍ଗଡ଼ା, ଏସବୁ ଜିନିଷ ଆଣିଥିଲା। ବଟ୍ ସେସବୁ ଜିନିଷ ମୁଁ ଗୋଟେ ହିଁ ଖାଇଲି, କାହିଁକିନା ଦେହ ଯେହେତୁ ଭଲ ନାହିଁ, ଅଏଲି ଜିନିଷ ଗୁଡ଼ା ଖାଇବା କଥା ନୁହେଁ। ମୁଁ ଗୋଟେ ବରା ହିଁ ଖାଇଦେଲି ଆଉ ତାକୁ କହିଲି, ତୁ ଖାଇଦେ, ମୁଁ ଆଉ ଖାଇବିନି। ଦେନ୍ ଏତିକି ଖାଇସାରିଲା ପରେ ଏଇଠି ଦୁଇ ଜଣ ଯାକ ବହୁତ ସାରା ଗପସପ କରୁଥିଲୁ, କାହିଁକିନା ବହୁତ ଦିନ ପରେ ଭାଇ ଭଉଣୀ ଦେଖା ହେଇଛୁ। ଏଇ ୟୁଟ୍ୟୁବ୍ ବିଷୟରେ କଥା ହେଉଥିଲୁ, କାହିଁକିନା ସେ ବି ୟୁଟ୍ୟୁବ୍ରେ ଭିଡ଼ିଓ ବନାଉଛି, ସେଇଥିପାଇଁ। ତ ଘରକୁ ମାଛ ଆସିଥିଲା, ତ ମୋ ମା କହିଲା, ଏଗୁଡ଼ା ଶୁଖେଇ ଦେବି, ଶୁଖିଲା ମାଛ ଖାଇବା ପାଇଁ ଭଲ ଲାଗିବ। କିଣା ମାଛ ଗୁଡ଼ାକ ସେ କେମିତି କ'ଣ କରୁଛନ୍ତି ଖରାପ ୱେରେ, ବଟ୍ ଆମେ ଭଲ ଭାବରେ ପରିଷ୍କାର କରିକି କରିବା। ଦେନ୍ ଏଇଠି ମୁଁ ଲଞ୍ଚରେ ଆମେ ଭାଇ ଭଉଣୀ ମିଶିକି ଖାଇ ଦେଇଥିଲୁ ଭାତ, ଡାଲି, ଭଜା, ଏସବୁ ଜିନିଷ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିବ ନା, ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଘରର ଆଉ କିଛି ବି ଭିଡ଼ିଓ ଅଛି, ମୁଁ ଆସ୍ତେ ଆସ୍ତେ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ଟାଟା।